ନଦୀ ରେ ମହିଳା ଙ୍କ ମୃତଦେହ ଉଦ୍ଧାର। ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁର ଶନିଶ୍ଚର ମନ୍ଦିର ନିକଟତମ ଚିତ୍ରୋତ୍ପଳା ନଦୀରୁ ଜଣେ ମହିଳାଙ୍କ ମୃତ ଶରୀର ସ୍ଥାନୀୟ ଲୋକେ ନଦୀରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପାଟକୁରା ଥାନାକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ଲୋକେ ଏହି ମୃତ ଶରୀର ଦେଖିଲା ପରେ କେହି ଏହି ମହିଳା ଜଣଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରିଛନ୍ତି। ଅନ୍ୟପଟେ ଏହାର ସନ୍ଧାନ କଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଖବର ମିଳିଥିଲା କି ଉକ୍ତ ମହିଳା ଜଣଙ୍କ ସେହି ହରିଦାସପୁର ଗ୍ରାମର ଗଙ୍ଗାଧର ସେଠୀଙ୍କ ପତ୍ନୀ ସବିତା ସେଠୀ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସକାଳୁ ମୃତ ଶରୀର ମିଳିଲା ପରେ ଏହା ହତ୍ୟା ହୋଇଥାଏ ବୋଲି ସନ୍ଦେହ ଉପୁଜୁଛି। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।